ବ୍ରିଜ ଆଣ୍ଡ ରୁଫ୍ କମ୍ପାନୀ ଲିଙ୍କକୁ ନେଇ ଖୋଳତାଡ଼ କରୁଛି ସିବିଆଇ। ସିବିଆଇର 8 ଜଣିଆ ଟିମ୍ ବର୍ତ୍ତମାନ ବିଷ୍ଣୁପଦ ସେଠୀଙ୍କ ସରକାରୀ ବାସଭବନରେ ପହଞ୍ଚିଛନ୍ତି। ତେବେ ସମ୍ପର୍କରେ ଅଧିକ ଅପଡେଟ୍, ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ସିବିଆଇର 8 ଜଣିଆ ଟିମ୍ ପହଞ୍ଚିଛନ୍ତି ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଘରେ। ଆପଣଙ୍କୁ କଣ ଲାଗୁଛି? ପୂର୍ବରୁ ଯେହେତୁ ସିବିଆଇ କେବଳ ପଚରାଉଚରା କରି ଛାଡ଼ି ଦେଇଥିଲା, ହୁଏତ ତାଙ୍କ ପାଖରେ କିଛି ପ୍ରମାଣ ଲାଗିଛି, ତାଙ୍କ ପାଖରେ କିଛି ତଥ୍ୟ ରହିଛି, ଯାହାକୁ ଆଧାର କରି ବର୍ତ୍ତମାନ ସିବିଆଇର 8 ଜଣିଆ ସଦସ୍ୟ ତାଙ୍କ ସରକାରୀ କ୍ୱାର୍ଟର୍ସରେ ବର୍ତ୍ତମାନ ରେଡ୍ କରୁଛନ୍ତି।
ଦେଖନ୍ତୁ, ପୂର୍ବରୁ ଯେତେବେଳେ ବ୍ରିଜ ଆଣ୍ଡ ରୁଫ୍ ଯୋଉ ଅନୁଷ୍ଠାନ ରହିଛି କେନ୍ଦ୍ର ସରକାରଙ୍କର, ତାଙ୍କ ସହିତ ତାଙ୍କର ଯୋଉ ସମ୍ପର୍କ ଥିଲା, ସେ ସମ୍ପର୍କରେ ନେଇକି ସିବିଆଇ କିଛି ସନ୍ଦେହ କରିଥିଲା ଏବଂ ଗୋଟେ ଛାପାମାର କରିଥିଲା। ଯୋଉ ଛାପାମାର ସମୟରେ କିଛିଟା ତଥ୍ୟ ଲାଗିଥିଲା, ଯାହା ଫଳରେ ବ୍ରିଜ ଆଣ୍ଡ ରୁଫ ର କିଛି ଅଧିକାରୀ ଏବଂ ଏଠିକାର ଜଣେ ସ୍ଥାନୀୟ କଣ୍ଟ୍ରାକ୍ଟର ଗିରଫ ହେଇଥିଲେ। ତ ସିବିଆଇ ପାଇଁ ଏଇଟା it has become a matter of prestige and honour। ଏବଂ ଯେତେବେଳେ ସେମାନେ ଛାପାମାର କରିଥିଲେ, କିଛି ପ୍ରମାଣ ପାଇଥିଲେ ଏବଂ ଯାହା ଫଳରେ ଦୁଇ ତିନି ଜଣଙ୍କୁ ଆରେଷ୍ଟ କରିଥିଲେ। ତାପରେ କେସଟିକୁ ଆଗକୁ ନବାକୁ ହେଲା ବେଳକୁ ତାଙ୍କୁ ଗୋଟେ ପକ୍କା ପ୍ରମାଣ ଯୋଗାଡ଼ କରିବାକୁ ପଡିବ ଏବଂ ଯାହା କିଛି ପ୍ରମାଣ ସେମାନଙ୍କ ହାତରେ ଲାଗିଛି, ତାକୁ ଆଧାର କରିକି ସିବିଆଇ ବଢୁଛି ବୋଲି ଆମେ କହିପାରିବା। ଏବଂ ସଦ୍ୟ ଯୋଉ ବର୍ତ୍ତମାନ ରେଡ୍ ଚାଲିଛି ବା ସେ ସଦ୍ୟ ତାଙ୍କ ଘରେ ଯୋଉ ଛାପାମାର ଚାଲିଛି, ଗୋଟେ କଥା କହିବା ଯେ ଯୋଉ ପ୍ରମାଣ ସେମାନେ ପାଇଛନ୍ତି, ତା ଉପରେ ଫର୍ଦର କିଭଳି ବିଲ୍ଡଅପ୍ କରାଯାଇପାରିବ, ଅଧିକ ପ୍ରମାଣ ସଂଗ୍ରହ କରାଯାଇ ସେଗୁଡାକୁ ସୁଦୃଢ କରାଯାଇପାରିବ, ସେ ନେଇକରି ସିବିଆଇ ପ୍ରୟାସ ଥିଲା ଭଳିଆ ଲାଗୁଛି। ଏବଂ ନିଶ୍ଚିତ ଭାବରେ ଯେ ବର୍ତ୍ତମାନ ବିଷ୍ଣୁପଦ ସେଠୀ ତ ଓଏସଡି ରହିଛନ୍ତି, ଅଫିସର ସ୍ପେଶାଲ ଡ୍ୟୁଟି ରହିଛନ୍ତି। ତ
ଶ୍ରୀଯୁକ୍ତ ସାହୁ, ଟିକେ ସମୟ ପାଇଁ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଫେରୁଛି ଖୁବ୍ ଶୀଘ୍ର ଆପଣଙ୍କ ନିକଟକୁ। ଆମ ସହିତ ରଶ୍ମିରଞ୍ଜନ ଦାସ, ଯିଏ ଆମ ସିନିୟର ରିପୋର୍ଟର, ଯୋଡ଼ି ହୋଇଛନ୍ତି ଆମ ସହିତ ବିଷ୍ଣୁପଦ ସେଠୀଙ୍କ ବାସଭବନ ସମ୍ମୁଖରୁ। ରଶ୍ମିରଞ୍ଜନ, ସିବିଆଇର 8 ଜଣିଆ ଟିମ୍ ସରକାରୀ କ୍ୱାର୍ଟର୍ସରେ ବର୍ତ୍ତମାନ ରେଡ୍ କରୁଛନ୍ତି। ପୁରା ଅପଡେଟ୍ ଆପଣଙ୍କଠୁ ଟିକେ ଜାଣିବା ପାଇଁ ଚାହିଁବି, ଟିମ୍ରେ କେଉଁ କେଉଁ ସଦସ୍ୟମାନେ ଉପସ୍ଥିତ ରହିଛନ୍ତି?
ମତେ ଫ୍ରେମ୍ ଦେଖାଅ। ଦେଖନ୍ତୁ, ଆପଣ ଦେଖିପାରୁଥିବେ ବିଷ୍ଣୁପଦ ସେଠୀଙ୍କ ଘରେ ସିବିଆଇ ଟିମ୍ ଆସି ପହଞ୍ଚନ୍ତି, ଯୋଉଥିରେ କି ବ୍ରିଜ ଆଣ୍ଡ ରୁଫର ଯୋଉ ସଂସ୍ଥା ବିରୁଦ୍ଧରେ ସେତେବେଳେ ଆପଣ ଦେଖୁଥିବେ ଯେ ତାଙ୍କର ସମ୍ପୃକ୍ତି ନେଇ ଯୋଉ ଇସ୍ୟୁ ଆସିଥିଲା, ତାର ବର୍ତ୍ତମାନ ତଦନ୍ତ କରିବା ପାଇଁ ସିବିଆଇର 8 ଜଣିଆ ଟିମ୍ ଆସି ପହଞ୍ଚନ୍ତି ଏବଂ ସେମାନେ ବିଷ୍ଣୁପଦ ସେଠୀଙ୍କ ଘରେ ଅଛନ୍ତି। ଆପଣ ଦେଖିପାରୁଥିବେ, ଇଏ ହେଉଛି ବିଷ୍ଣୁପଦ ସେଠୀଙ୍କ ଘର ଭିତର ଚିତ୍ର ଏବଂ ଭିତରେ ଯୋଉ 8 ଜଣିଆ ଯୋଉ ଟିମ୍ ଅଛନ୍ତି, ସେମାନେ ଆର ତଦନ୍ତ ବର୍ତ୍ତମାନ କରୁଛନ୍ତି। ଅର୍ଥାତ୍ କୁହାଯାଉଛି, ଏଇଠି ଆପଣ ଦେଖିପାରୁଥିବେ ଯେ ପୂର୍ବରୁ ଯୋଉ ବିଷ୍ଣୁପଦ ସେଠୀଙ୍କର ଯୋଉ ସମ୍ପୃକ୍ତି ନେଇ ଯୋଉ ଇସ୍ୟୁ ଆସିଥିଲା, ତାର ତଦନ୍ତ କରିବା ପାଇଁ ଆଜି ଏ ଟିମ୍ ଆସି ପହଞ୍ଚିଛନ୍ତି। ଆପଣ ଦେଖୁଥିବେ, ହଠାତ୍ ଯେତେବେଳେ ଏ ଟିମ୍ ଆସି ପହଞ୍ଚନ୍ତି ଯେ ପ୍ରକୃତରେ ତାଙ୍କର ଏଥିରେ ଯୋଉ ସମ୍ପୃକ୍ତି ନେଇ ଅନେକ କଥା ଆଲୋଚନା ହେଉଥିଲା, ଏ ଆଲୋଚନା କିଛି ଦିନ ଧରି ଯଦିଓ ଥମି ଯାଇଥିଲା ବୋଲି କୁହାଯାଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଆକୁ ନେଇକି ପୁଣି ବର୍ତ୍ତମାନ ଆପଣ ଦେଖୁଥିବେ ଏଇ ତଦନ୍ତ ବର୍ତ୍ତମାନ ଚାଲିଛି। ଅର୍ଥାତ୍ ଏ ଟିମ୍ ଯୋଉ ଯାଇଛନ୍ତି ଭିତରକୁ, କିଛି ସମୟ ପୂର୍ବରୁ ସେମାନେ ବିଷ୍ଣୁପଦ ସେଠୀଙ୍କ ଘରେ ଯାଇ ପହଞ୍ଚିଛନ୍ତି ଏବଂ କଣ କଣ ତାଙ୍କ ସହିତ ପଚରାଉଚରା କରୁଛନ୍ତି, ଏହା ଉପରେ ସମସ୍ତଙ୍କର ବର୍ତ୍ତମାନ ନଜର ରହିଛି। ତେଣୁ ଦେଖନ୍ତୁ, ଯୋଉ ଟିମ୍ ବର୍ତ୍ତମାନ ଯାଇଛନ୍ତି, ଯୋଉ କଥା କୁହାଯାଉଛି ଯେ ଏ ଟିମ୍ରେ ଯୋଉ 8 ଜଣିଆ ଟିମ୍ ଅଛନ୍ତି, ସେମାନେ ବିଷ୍ଣୁପଦ ସେଠୀଙ୍କୁ ଗୁରେଇ ତୁରେଇ ବିଭିନ୍ନ ପ୍ରସଙ୍ଗରେ ବର୍ତ୍ତମାନ ଖୋଳତାଡ଼ କରୁଛନ୍ତି, ପଚାରୁଛନ୍ତି ଏବଂ ତା ସହିତ ତାଙ୍କୁ ଯୋଉ ତଦନ୍ତ ବର୍ତ୍ତମାନ କରାଯାଉଛି, ଏ ତଦନ୍ତ କୋଉଠି ନା କୋଉଠି ଗୋଟେ ପୁଣି ଥରେ ଆପଣ ଦେଖନ୍ତୁ ଯେ ପୁଣି ଥରେ ଇଏ ଗୁରୁତର ପ୍ରସଙ୍ଗ ନେଇ ସାମ୍ନାକୁ ଆସିଛି। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଘରେ ରେଡ୍ ଚାଲିଛି। ସକାଳ 8ଟାରୁ ଏ ରେଡ୍ କରୁଛି ଦିଲ୍ଲୀର ସିବିଆଇ ଟିମ୍। ବ୍ରିଜ ଆଣ୍ଡ ରୁଫ୍ କମ୍ପାନୀର ଯୋଉ ଲିଙ୍କକୁ ନେଇକି ଖୋଳତାଡ଼ କରାଯାଉଛି, ତା ଦେହରେ ସିବିଆଇର 8 ଜଣିଆ ଟିମ୍ ସକାଳୁ ଆସି ରେଡ୍ କରୁଛନ୍ତି। ଭୁବନେଶ୍ୱରର ତାଙ୍କର ଯୋଉ ସରକାରୀ କ୍ୱାର୍ଟର୍ସ ଅଛି, ଏ କ୍ୱାର୍ଟର୍ସ ଭିତରେ ବର୍ତ୍ତମାନ ରେଡ୍ ଚାଲିଛି। ମନ୍ଦାକିନୀ ଚିତ୍ର ମଧ୍ୟ ଆପଣ ଦେଖିବାକୁ ପାଉଥିବେ, ଯୋଉମାନେ ଦର୍ଶକମାନେ ଦେଖୁଛନ୍ତି ଯେ ପ୍ରକୃତରେ କୁହାଯାଉଥିଲା ଯେ ଆଇଏଏସ୍ ଅଫିସର ବିଷ୍ଣୁପଦ ସେଠୀ, ଯିଏକି ଜଣେ ସିନିୟର ଆଇଏଏସ୍ ଅଫିସର, ତାଙ୍କର ଯୋଉ ସମ୍ପୃକ୍ତି ନେଇକି ଯୋଉ କୁହାଯାଉଥିଲା ବ୍ରିଜ ଆଣ୍ଡ ରୁଫ୍ ସହ ତାଙ୍କର କଣ ସମ୍ପର୍କ ରହିଛି ଏବଂ ସିଏ ତାକୁ ପୂର୍ବରୁ ଖଣ୍ଡନ ମଧ୍ୟ କରୁଥିଲେ ଯେ ମୋର କୌଣସି ସମ୍ପର୍କ ନାହିଁ। କିନ୍ତୁ ଏବେ ଆପଣ ଦେଖନ୍ତୁ, ସିବିଆଇର ଟିମ୍ ପହଞ୍ଚିବା ପରେ ଏ କଥା ସ୍ପଷ୍ଟ ଜଣାପଡୁଛି, କୋଉଠି ନା କୋଉଠି ବିଷ୍ଣୁପଦ ସେଠୀଙ୍କର ଯେ ସମ୍ପୃକ୍ତି ଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ତେଣୁ ବିଷ୍ଣୁପଦ ସେଠୀଙ୍କ ଘରେ
କିନ୍ତୁ ରଶ୍ମିରଞ୍ଜନ, ଯାହା ସୂଚନା ଇଏ ରହିଛି ଯେ ପ୍ରଥମେ ଯେତେବେଳେ ସିବିଆଇର 8 ଜଣିଆ ଟିମ୍ ଯେତେବେଳେ ତାଙ୍କ ଘରକୁ ପ୍ରବେଶ କଲେ, ସେତେବେଳେ ବିଷ୍ଣୁପଦ ସେଠୀଙ୍କ ସହିତ କଥା କଟାକଟି ବି ହୋଇଥିଲା ଏବଂ ତାଙ୍କୁ ଘର ଭିତରକୁ ପ୍ରବେଶ କରିବା ପାଇଁ ସେ ସହଯୋଗ ବି କରୁନଥିଲେ। ତେବେ କଥା କଟାକଟି କେଉଁ ପ୍ରସଙ୍ଗକୁ ନେଇ ହୋଇଥିଲା, ରଶ୍ମିରଞ୍ଜନ, ସେ ବାବଦରେ କିଛି ଅପଡେଟ୍ ସୂଚନା ଆସିପାରୁଛି କି?
ଦେଖନ୍ତୁ।
ଦେଖନ୍ତୁ, ଯେତେବେଳେ ଆପଣ ଜାଣିଥିବେ ଯେ ଯେତେବେଳେ ବିଷ୍ଣୁପଦ ସେଠୀଙ୍କର ଯୋଉ ବ୍ରିଜ ଆଣ୍ଡ ରୁଫ୍ କମ୍ପାନୀର ଲିଙ୍କକୁ ନେଇକିନା ଯେତେବେଳେ ପଚାରିବା ପାଇଁ ଏ ଟିମ୍ ଆସିଥିଲେ, ସେତେବେଳେ କୁହାଯାଉଥିଲା ଯେ ପ୍ରଥମେ ବିଷ୍ଣୁପଦ ସେଠୀ ତାଙ୍କୁ ଠିକ ଭାବରେ ବ୍ୟବହାର କରିନଥିଲେ, ତାଙ୍କୁ ଘର ଭିତରକୁ ପଶିବା ପାଇଁ ଅନୁମତି ମଧ୍ୟ ଦେଇନଥିଲେ। କାରଣ ସକାଳ 8ଟାରେ ଏ ଟିମ୍ ଆସି ସିବିଆଇ ଏ ଟିମ୍ ଆସିଥିଲେ, କାହିଁକି ତାଙ୍କୁ ସେ ଆଲାଉ କରିନଥିଲେ? ଯେତେବେଳେ ସେ ସିବିଆଇର ପରିଚୟ ମଧ୍ୟ ଦେଇଥିଲେ, ତାପରେ ମଧ୍ୟ ତାଙ୍କୁ ଆଲାଉ କରିନଥିଲେ ବୋଲି କୁହାଯାଉଥିଲା। ଏବଂ ସେ ତାଙ୍କ ସହିତ କଥା କଟାକଟି ବେଳେ ଏକଥା ମଧ୍ୟ କହିଥିଲେ ଯେ ବ୍ରିଜ ଆଣ୍ଡ ରୁଫ୍ ସହ ମୋର କୌଣସି ସମ୍ପର୍କ ନାହିଁ, ମୋର କିଛି ଦୋଷ ନାହିଁ, ଷଡ଼ଯନ୍ତ୍ର ପରି ମତେ ଲାଗୁଛି ବୋଲି କହିଥିଲେ। ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖିବେ ଯେତେବେଳେ ସିବିଆଇର ଟିମ୍ ଯେ ବିଷ୍ଣୁପଦ ସେଠୀକୁ ଦୂରେଇ ଦୂରେଇ ପଚରା ଉଚରା କରିଥିଲେ, ସେତେବେଳେ
କିନ୍ତୁ ରଶ୍ମିରଞ୍ଜନ, ଏଠି ପ୍ରଶ୍ନ ଉଠୁଛି, ଯଦି ତାଙ୍କର କୌଣସି ସମ୍ପୃକ୍ତି ନାହିଁ, ସେ ତ ସହଯୋଗ କରିବାର ଥିଲା, ତାଙ୍କୁ ଘର ଭିତରକୁ ପ୍ରବେଶ କରିବା ପାଇଁ ବା ଆଲାଉ କରିବା ପାଇଁ ଦବାର ଥିଲା, କିନ୍ତୁ କଥା କଟାକଟି କଣ ପାଇଁ? ଯଦି ତାଙ୍କର କୌଣସି ପ୍ରକାର ବି ସେଥିରେ ସମ୍ପୃକ୍ତି ନାହିଁ, ସେ ଯଦି ବ୍ରିଜ ଆଣ୍ଡ ରୁଫ୍ କମ୍ପାନୀ ସହିତ କୌଣସି ତାଙ୍କର ଲିଙ୍କ ନାହିଁ, ସେ ତ ସିବିଆଇ ର ଟିମ୍କୁ ଆରାମସେ ସ୍ୱାଗତ କରିଥାନ୍ତେ, ତାଙ୍କୁ ସହଯୋଗ କରିଥାନ୍ତେ, କିନ୍ତୁ ଏ ଅସହଯୋଗ କଣ ପାଇଁ ରଶ୍ମିରଞ୍ଜନ?
ଦେଖନ୍ତୁ, ଏ ବାବଦରେ ମୁଁ ଆଉ ଟିକେ ଆପଣଙ୍କୁ କ୍ଲାରିଟି କରିବା ଦେବା ପାଇଁ ଚାହୁଁଛି ଯେ ବିଷ୍ଣୁପଦ ସେଠୀ କହିଥିଲେ ଯେ ବ୍ରିଜ ଆଣ୍ଡ ରୁଫ୍ ସହ ମୋର କୌଣସି ସମ୍ପର୍କ ନାହିଁ, ଚଞ୍ଚଲ ମୁଖାର୍ଜୀଙ୍କ ସହ ମଧ୍ୟ କିଛି ସମ୍ପର୍କ ନାହିଁ, ମୋର କିଛି ଦୋଷ ମଧ୍ୟ ନାହିଁ, ମତେ ଷଡ଼ଯନ୍ତ୍ର ପରି ଲାଗୁଛି, ମୋ ଘରେ ଜୋର ଜବରଦସ୍ତ ରେଡ୍ ଚାଲିଛି, ମହିଳା ପୋଲିସଙ୍କ ଅନୁପସ୍ଥିତିରେ ମୋ ଘରକୁ ଆପଣମାନେ ପଶୁଛନ୍ତି। ଏ ଘଟଣାକୁ ନେଇକି ସେମାନେ ସିବିଆଇକୁ ଓଲଟା ସେ ପାଲଟା ଜବାବ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଏକଥା ମଧ୍ୟ କହିଥିଲେ, ଦରକାର ପଡ଼ିଲେ ମୁଁ ଚାକିରିରୁ ଇସ୍ତଫା ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛି। ତେଣୁ ଏଭଳି କଥା ବିଷ୍ଣୁଙ୍କର ଯୋଉ ସଙ୍ଗୀନ ଅଭିଯୋଗ, ଇଏ କୋଉଠି ନା କୋଉଠି ପ୍ରତିପାଦନ କରୁଛି ଯେ ବିଷ୍ଣୁ ସେଠୀଙ୍କ ଘରେ ଆଜି ଯେତେବେଳେ ସିବିଆଇର ରେଡ୍ ଚାଲିଛି, ଏ ରେଡ୍ ସମୟରେ ଏଭଳି କଥା କଟାକଟି ହେବା, ବିଷ୍ଣୁପଦ ସେଠୀଙ୍କ ସହିତ ତାଙ୍କର ଯୋଉ 8 ଜଣିଆ ଟିମ୍ର ଯୋଉ କଥା କଟାକଟି, ଏ ସମସ୍ତ ଘଟଣାକୁ ଦେଖିଲେ ଜଣାପଡୁଛି କୋଉଠି ନା କୋଉଠି ବିଷ୍ଣୁପଦ ସେଠୀ ଟିକେ ହାରାସମେଣ୍ଟ ଅବସ୍ଥାରେ ଅଛନ୍ତି। ହୁଏତ ସିବିଆଇକୁ ସେମାନେ ସହଯୋଗ କରିବା ପ୍ରତିବଦଳରେ ଓଲଟା ସିବିଆଇକୁ ସେ ଅଧିକ ହଇରାଣ ହରକତ କରୁଛନ୍ତି। ମୋ କ୍ୟାମେରା ପର୍ସନ ସହଯୋଗୀଙ୍କୁ କହିବି, ବିଷ୍ଣୁପଦ ସେଠୀଙ୍କ ଘର ସାମ୍ନାରେ ଆମେ ଛିଡ଼ା ହେଇଛୁ, ଭିତର ଚିତ୍ର ମଧ୍ୟ ସେ ଆପଣଙ୍କୁ ଦେଖେଇବେ। ଏବଂ ଭିତରେ ଯୋଉଭଳି ଭାବରେ ଆପଣ ଦେଖୁଥିବେ ଯୋଉ ଟିମ୍ ଯାଇଛନ୍ତି, ଏ ଟିମ୍ ବର୍ତ୍ତମାନ ଭିତରେ ଯେହେତୁ ରେଡ୍ କରୁଛନ୍ତି, ପୁରା ଚିତ୍ର ଯଦିଓ ସାମ୍ନାକୁ ଆସୁନାହିଁ, ଆପଣ ଭିତର ଯୋଉ ପର୍ଯ୍ୟନ୍ତ ଚିତ୍ର ଆମକୁ ହସ୍ତଗତ ହେଉଛି, ଆମେ ପୁରା ଚିତ୍ର ମଧ୍ୟ ଆପଣଙ୍କୁ ଦେଖା ପାଇଁ ଚେଷ୍ଟା କରୁଛୁ। କାରଣ ସିବିଆଇ ଯୋଉ ରେଡ୍ ନେଇ ଆଜି ମୁହଁ ଖୋଲିଛନ୍ତି ଆଇଏଏସ୍ ବିଷ୍ଣୁପଦ ସେଠୀ, ଜଣେ ପ୍ରିନ୍ସିପାଲ ସେକ୍ରେଟାରୀ, ଏବଂ ସେ ଯେତେବେଳେ ବ୍ରିଜ ଆଣ୍ଡ ରୁଫ୍ ସହ ତାଙ୍କର ଯୋଉ ସମ୍ପର୍କକୁ ନେଇକି ଦୀର୍ଘ ଦିନ ଧରି ଆପଣ ଦେଖୁଥିବେ ଯେ ଖୋଳତାଡ଼ ହେଇଥିଲା କିଛି ଦିନ ପୂର୍ବରୁ, ଏଠି ଯେତେବେଳେ ତାଙ୍କ ଘରକୁ ଟିମ୍ ଆସିଥିଲା, କିଛି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ମଧ୍ୟ ତାଙ୍କ ଘରୁ ନଉଥିଲେ, ଏ ତମାମ ଚିତ୍ର ମଧ୍ୟ ଆମେ ଦେଖିବା ପାଇଁ ସେତେବେଳେ ପାଇଥିଲୁ। କିନ୍ତୁ ତାପରେ ବି କିଛି ଦିନ ଏହା ଶୀତଳତା ପଡ଼ିବା ପରେ ଆଜି ପୁଣି ଥରେ ସିବିଆଇର ଯୋଉ ଟିମ୍ ଆସି ପହଞ୍ଚନ୍ତି, ସିବିଆଇର ଯୋଉ 8 ଜଣିଆ ଟିମ୍ ତାଙ୍କର 5R4 କ୍ୱାର୍ଟରରେ ଆସି ପହଞ୍ଚନ୍ତି ସରକାରୀ ବାସଭବନରେ ଏବଂ ବିଷ୍ଣୁପଦ ସେଠୀଙ୍କ ଘରେ ବର୍ତ୍ତମାନ ରେଡ୍ ଚାଲିଛି।
ନିହାତି ଭାବରେ ରେଡ୍ ତ ଜାରି ରହିଛି ରଶ୍ମିରଞ୍ଜନ, କିନ୍ତୁ ଏଠି ପ୍ରଶ୍ନ ବି ଉଠୁଛି, ଯେତେବେଳେ ପୂର୍ବରୁ ବିଷ୍ଣୁପଦ ସେଠୀଙ୍କୁ କେବଳ ସିବିଆଇର ଟିମ୍ ବା ସଦସ୍ୟମାନେ ପଚରାଉଚରା କରି ଛାଡି ଦେଇଥିଲେ, ବର୍ତ୍ତମାନ ଯେହେତୁ ସିଧାସଳଖ ଆସି ସେମାନେ ରେଡ୍ କରୁଛନ୍ତି, ସକାଳ 8ଟାରୁ ବି ରେଡ୍ ଜାରି ରହିଛି ରଶ୍ମିରଞ୍ଜନ, ଏହାରି ଭିତରେ ପ୍ରଶ୍ନ ବି ଆସୁଛି, ନିହାତି ଭାବରେ ହୁଏତ ସିବିଆଇ ହାତରେ କିଛିଟା ତଥ୍ୟ ଲାଗିଛି, କିଛିଟା ପ୍ରମାଣ ଲାଗିଛି, ଯାହାକୁ ଆଧାର କରି ବର୍ତ୍ତମାନ ସିବିଆଇର ଟିମ୍ ଆସି ରେଡ୍ ଜାରି ରଖିଛନ୍ତି।
ଏ ଚିତ୍ର ଭିତର ଚିତ୍ର ମଧ୍ୟ ଆପଣ ପୁରା ଦେଖିପାରୁଥିବେ ଏବଂ ଭିତରେ ସିବିଆଇର ଟିମ୍ ଲାଗିଛନ୍ତି।
ରଶ୍ମିରଞ୍ଜନ,
ନିହାତି ଭାବରେ ଆପଣ ଦେଖନ୍ତୁ ଯେ ଯୋଉ କଥା ଆପଣ ମଧ୍ୟ କହୁଛନ୍ତି, ମୁଁ ସେଇ ସମାନ କଥା କହିବା ପାଇଁ ଚାହୁଁଛି। ଯେହେତୁ ସିବିଆଇ କିଛି ଦିନ ଧରି ଆପଣ ଦେଖୁଥିବେ ଯେତେବେଳେ ପୂର୍ବରୁ ଆସିଥିଲେ, ତାପରେ କିଛି ଦିନ ତ ଶୀତଳତା ଥିଲା, କିନ୍ତୁ ଏବେ ପୁଣି ଥରେ କଣ ପାଇଁ ଆସିଲେ? କାରଣ କିଛି ନା କିଛି ସିବିଆଇ ସୁରାଗ ପାଇଛି, ଅର୍ଥାତ୍ ସିବିଆଇ ହାତରେ କିଛି ଗୁରୁତ୍ୱପୂର୍ଣ୍ଣ ବା ଚାଞ୍ଚଲ୍ୟକର ତଥ୍ୟ ଲାଗିଛି, ଯୋଉଥିପାଇଁ ସେ ଏ ଖବର ତାଙ୍କର ହସ୍ତଗତ ହେବା ପରେ ଆଜି ସିବିଆଇର 8 ଜଣିଆ ଟିମ୍ ଆସି ପହଞ୍ଚଛନ୍ତି। ଏବଂ ଏ ଘଟଣା ଯେତେବେଳେ ଆପଣ ଦେଖୁଛନ୍ତି,
ये अलाउड नहीं है, फिर मैं पुलिस बुलाऊंगा, आप बाहर जाइए।
Okay sir.
Sir, police बुलाइए, लेकिन हमको जानने का तो हक है ना सर, क्या कर रहे हैं, कौन सा रेड हो रहा है सर?
अरे इनको अंदर कैसे आने दिया? कुछ नहीं, अभी हम कुछ नहीं कर सकते, आप बाहर जाइए प्लीज,
सर, वो जो समन हुआ था, वो जो विष्णुपद आके नहीं सर, आपको तो बोलना पड़ेगा ना सर, आप रेड क्यों कर रहे हैं?
बाहर जाइए प्लीज, बाहर जाइए। कुछ हम नहीं बता सकते, आप बाहर जाइए।
ତେବେ ଇଏ ହେଉଛନ୍ତି ଦିଲ୍ଲୀର ସ୍ୱତନ୍ତ୍ର ଟିମ୍ ଯିଏକି ଆସିକି ପହଞ୍ଚନ୍ତି, ଦିଲ୍ଲୀର ସ୍ୱତନ୍ତ୍ର ଟିମ୍ ପହଞ୍ଚନ୍ତି ଏବଂ ତାଙ୍କର ପରିବାର ଲୋକଙ୍କ ପ୍ରତିକ୍ରିୟା।
अरे अंदर कैसे आने दिया इनको? बंद करो ना तुम गेट। आप बाहर जाइए, बाहर
ଆଜ୍ଞା, ରେଡ୍ କରୁଛନ୍ତି ଆସିକି।
ନିହାତି ଭାବରେ ସିବିଆଇର ଟିମ୍ ବର୍ତ୍ତମାନ।
बाहर जाइए, बाहर
ପୋଲିସ ବର୍ତ୍ତମାନ ଏଠାରେ ଉପସ୍ଥିତ ଅଛନ୍ତି ବାହାରେ।
ହଁ, ସେ ମିଷ୍ଟର ପାଣ୍ଡେ, ଇଏ ହଉଛନ୍ତି ମିଷ୍ଟର ପାଣ୍ଡେ।
ଆଜ୍ଞା
आप बाहर जाइए, बाहर जाइए,
ସେ ସକାଳୁ ସକାଳୁ ଏଇଟା ପୁରା ମୋ ନାଁରେ କିଛି ଏଫଆଇଆର ହେଇନି।
ସାର୍, ଆପଣଙ୍କ ନାଁରେ ଏଫଆଇଆର ହେଇନି, ଆପଣଙ୍କୁ ଘରେ? ହଁ
ଏଇଟା ଗୋଟେ ମୁଁ ଜାଣିନି କଣ ପାଇଁ ହଉଛନ୍ତି। ମିଷ୍ଟର ପାଣ୍ଡେ, ଆପଣ
अंदर जाइए प्लीज।
ଆପଣଙ୍କର ଚଞ୍ଚଲ ମୁଖାର୍ଜୀଙ୍କ ସହିତ କଣ ସମ୍ପର୍କ ଅଛି କି?
you have called Bridge and Roof ସାଥିରେ ମୋର କିଛି
ହଁ ସାର୍, ଆପଣଙ୍କର ଚଞ୍ଚଲ ମୁଖାର୍ଜୀ ସହିତ କିଛି ସମ୍ପର୍କ ଅଛି କି?
ଆମର
ଚଞ୍ଚଲ ମୁଖାର୍ଜୀ ସାଥିରେ କିଛି ସମ୍ପର୍କ ନାହିଁ।
କିଛି ବ୍ରିଜ ଆଣ୍ଡ ରୁଫ୍ କମ୍ପାନୀଠୁ ଆପଣ ଅନୁକମ୍ପା ପାଇଛନ୍ତି କି ସାର୍?
ବ୍ରିଜ କେବେ ପାଇନୁ, କିନ୍ତୁ ମିଷ୍ଟର ପାଣ୍ଡେ
बोलने की जरूरत नहीं है, प्लीज।
ଆପଣଙ୍କୁ ସମନ କରାଯାଇଥିଲା, ଆପଣ ହାଜର ହେଇଥିଲେ
ଆମକୁ ଫସଉଛନ୍ତି, ଆମକୁ ଟର୍ଚର ସକାଳୁ ଆସିକି
ମୁଁ ହାଜର ହେଇଥିଲି। ମତେ 11 ଥର ଆସିବା ପାଇଁ, ମୁଁ 10 ତାରିଖରେ ପହଞ୍ଚିଛି।
ମ୍ୟାଡାମ, ଆପଣ ଘର ଭିତରେ ଅଛନ୍ତି, ଆପଣଙ୍କୁ କଣ ଆପଣ ଲାଗୁଛି ଏଠି ବାରମ୍ବାର ରେଡ୍?
ଏଇଠି ବାରମ୍ବାର ମିଛଟାରେ ଆମକୁ ଫସଉଛନ୍ତି ଏମାନେ, ଅନନେସେସରଲି ଆମକୁ ହେରାସ କରୁଛନ୍ତି।
ସାର୍, ଆପଣଙ୍କ ନାଁରେ ଯୋଉ ସାଂଘାତିକ ଅଭିଯୋଗ ହଉଛି, ଆକୁ ନେଇକି ସାର୍ ଆପଣ କିଛି ମୁହଁ ଖୋଲୁନଥିଲେ, ପ୍ରଥମ ଥର ପାଇଁ ଆପଣ ସାମ୍ନାକୁ ଆସିଛନ୍ତି। କଣ ଏକ୍ଜାକ୍ଟଲି କଣ ଚାହୁଁଛନ୍ତି ଏମାନେ? କଣ ଆପଣ କ୍ଲାରିଫାଏ କାହିଁ କରୁନାହାନ୍ତି ଗଣମାଧ୍ୟମକୁ?
ମୁଁ ଭାବୁଥିଲି ଯେ ଯେହେତୁ ମୋ ନାଁରେ ଏଫଆଇଆର ନାହିଁ,
यहाँ क्लैरिफाई करने नहीं है,
ହଁ
ତେଣୁ ଯାହା କିଛି ସେମାନେ ଇନଭେଷ୍ଟିଗେସନ କରିବେ, ସେମାନେ ଗୋଟେ ଟ୍ରାନ୍ସପାରେଣ୍ଟ ୱେରେ କରିବେ।
ହଁ
सर, आपको मीडिया में बयान देना होगा।
नहीं, मैं तो बता नहीं सकता हूँ।
ସାର୍ ବୋଲିଏ ସାର୍।